300 ଯୁନିଟି ଇଲେକ୍ଟ୍ରିକ ମାଗଣାରେ ଦିଆଯିବା କହିଲେ, କିନ୍ତୁ ବିଧାନସଭାରେ ସେ ତାଙ୍କର ଶକ୍ତିମନ୍ତ୍ରୀ ମନା କରିଦେଲେ, ଏନ୍ତା ଆମେ ପ୍ରସ୍ତାବ ଦେଇନି। ଖାଲି କୁସୁମ ଯୋଜନାରେ ଆପଣମାନେ ଛତ ଉପରେ ଗୋଟେ ସୋଲାର ସିଷ୍ଟମ ଅଛି, ସେନେ ଲଗାନ୍ତୁ, 90% ସବସିଡି ପାଇବେ। ପାର୍ଟିର କେତେ ଆବଶ୍ୟକତା ରହିଛି, ସେଟା ଆମ ଦଳର ସୁପ୍ରିମୋ ସେଟା ସେ ଡିସାଇଡ କରିବେ କାଣା କରାଯିବ।
ସାର୍, ଆପଣଙ୍କ ମତରେ ସେ ଓଡ଼ିଶା ରହିବା କଥା ନା?
ଦେଖନ୍ତୁ, ସମୟ ଆସିଲେ ଆମକୁ ପଚାରିଲେ ଆମେ ଆମର ମତାମତ ଦେବୁ।
ଦଳ ପାଇଁ ଆବଶ୍ୟକତା କାମ କରିଥିଲେ, ଓଡ଼ିଶା ପାଇଁ ଯେହେତୁ ଏତେ କାମ କରିଥିଲେ, ଓଡ଼ିଶା ରହିବା ଆବଶ୍ୟକତା ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଆଟ୍ରାକ୍ସନ, ଏତେ ବର୍ଷ ପ୍ରଶାସନିକ ସେବାରେ ଥିଲେ, ତାପରେ ପଲିଟିକ୍ସରେ ଥିଲେ, ରାଜନୀତିରେ ସକ୍ରିୟ ରାଜନୀତି ଭାଗ ନେଲେ, ତ ଗୋଟେ ଆକର୍ଷଣ ତ ଗୋଟେ ଭୂମି ପ୍ରତି ରହେ। ତ ତାଙ୍କର ବି ଇଚ୍ଛା ଥିବା ସାୟଦ, କିନ୍ତୁ ଯେନ୍ ପ୍ରକାରର ମାହୋଲ ହଉଛି, ସାୟଦ ଯିବା ପାଇଁ ବି ସେମାନେ ବିଚାର କରିପାରନ୍ତୁ। ତ ଏବେ ଯେ ପର୍ଯ୍ୟନ୍ତ ପାର୍ଟିର ଦଳର ଆମର ସୁପ୍ରିମୋ ନବୀନ ପଟ୍ଟନାୟକ ଜି ଯାହା ଡିସାଇଡ କରିବେ, ତାକୁ ଆମେ ସର୍ବମାନ୍ୟ କରିବୁ।
ଆଜ୍ଞା, ଆଉ ଗୋଟେ କଥା, ଯୋଉ 300 ୟୁନିଟ ମାଗଣା ବିଜୁଳି କଥା କହୁଥିଲେ ନିର୍ବାଚନ ପୂର୍ବରୁ, ଆଜି କିନ୍ତୁ ରାଜ୍ୟ ସରକାର ସ୍ପଷ୍ଟ କରିଦେଇଛନ୍ତି ଲିଖିତ ଉତ୍ତରରେ, ଏପରି କୌଣସି ପ୍ରସ୍ତାବ ନାହିଁ କି ଯୋଜନା ନାହିଁ, ମିଳିବନି 300 ୟୁନିଟ।
ସେଟା ତ ଆପଣ ଦେଖନ୍ତୁ, ସେମାନେ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ କହିଥିଲେ ଯେ ଆମେ ତ ଆସିଲା ସଙ୍ଗେ ସଙ୍ଗେ ରବି କ୍ରପର ବି ପଇସା 3100 ଟଙ୍କା ଦେବୁ, ଦେଲେ ନାହିଁ। 3000 ଟଙ୍କା ଭତ୍ତା ଦେବୁ କହିଲେ, ସମସ୍ତ ଲୋକଙ୍କୁ 58 ଲାଖ ପରିବାର ଆଶା ରଖିଥିଲେ ବୁଢା ବୁଢୀ ମାନେ, ସେଟା ବି ଦେଲେ ନାହିଁ। ଆପଣ ଜାଣିଛନ୍, ତାକୁ 80 ବର୍ଷିଆ କରିଦେଲେ, ସେଟା ବି ଲକ୍ଷେ 1.5 ଲକ୍ଷ ଲୋକମାନେ ପାଉଛନ୍। ଏନ୍ତା ମାଗଣା ବିଜଲି ଏବେ ବି ଆପଣ ଯେନ୍ ଜାଗାରେ ଆପଣ ପୋଷ୍ଟର ଦେଖିବେ, ଏବେ ବି ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋର ପୋଷ୍ଟର ଯେନ୍ ଜାଗା ଲାଗିଛି, ସେନେ ଲେଖା ହେଇଛି 300 ୟୁନିଟ୍ ଇଲେକ୍ଟ୍ରିକ ମାଗଣାରେ ଦିଆଯିବା କହିଲେ, କିନ୍ତୁ ବିଧାନସଭାରେ ସେ ତାଙ୍କର ଶକ୍ତିମନ୍ତ୍ରୀ ମନା କରିଦେଲେ, ଏନ୍ତା ଆମେ ପ୍ରସ୍ତାବ ଦେଇନି। ଖାଲି କୁସୁମ ଯୋଜନାରେ ଆପଣମାନେ ଛତ ଉପରେ ଗୋଟେ ସୋଲାର ସିଷ୍ଟମ ଅଛି, ସେନେ ଲଗାନ୍ତୁ, 90% ସବସିଡି ପାଇବେ। ତ ସେ କେବେ ଲାଗବା, କାଣା ହେବା, ସେ ଯୋଜନାର କେତେ ୟୁନିଟ୍ ହେବା, ସେଟା ଠିକ ନୁହେଁ। ତ ଏନ୍ତା ଅନେକ ମ୍ୟାନିଫେଷ୍ଟୋକୁ ସେମାନେ ମନା କରିଦେଇଛନ୍। ନିଶ୍ଚିତ ଭାବେ ଏଇଟା ଆଗାମୀ ଦିନରେ ସମୟ ଆସିଲେ ଓଡ଼ିଶାବାସୀ ବିଚାର କରିବେ।